ଉପୁଓ୍ବାଡ଼ାର ସେଇ ଜାଗାକୁ ଆମେ ଆସୁଛୁ ବର୍ତ୍ତମାନ। ଟିକେ ଚିତ୍ର ଦେଖେଇବାକୁ ଚାହିଁବି, ଗତକାଲିର ଚିତ୍ର ଆଉ ଆଜିକାଲିର ଚିତ୍ର। ଅଲୌକିକ, ଟିକେ ମୁଁ ଦେଖେଇବାକୁ ଚାହିଁବି। ଅଲୌକିକ, କେତେ ଭୟଙ୍କର ଆଜି ବି ସେଇ ଚିତ୍ର ରହିଛି। ଏଇ ଯେଉଁ ଦେଖୁଛନ୍ତି, ଉପୁଓ୍ବାଡ଼ାରେ ଏଇ ଯେଉଁ ପଥର ବାଉଣ୍ଡ୍ରି ଯେଉଁ ଦିଆଯାଇଛି, ଆଉ ରାସ୍ତାର ସେକଡ଼େ ରହିଛି ଧୀବର ବସ୍ତି ରହିଛି, ସେ ପଥର ବାଉଣ୍ଡ୍ରିକୁ କାଲି ଭାଙ୍ଗି ଦେଇଛି। ଏବଂ ଦେଖୁଛନ୍ତି ସମୁଦ୍ରର ଲହରୀ ବର୍ତ୍ତମାନ ମଧ୍ୟ କେତେ ମଜବୁତ ଅଛି ଆଉ ଗର୍ଜନ କରୁଛି, ଭୟଙ୍କର ମଧ୍ୟ ରହିଛି। ଲୋକମାନେ ବୁଲିବାକୁ ଏଠାକୁ ଆସୁଛନ୍ତି। ଇଏ ଯେହେତୁ ଧୀବର ବସ୍ତି ରହିଛି, ତେଣୁ କ୍ଷୟକ୍ଷତି ମଧ୍ୟ ଏ ଅଞ୍ଚଳ ଗୁଡ଼ିକର ହେଇଛି। ମୁଁ ଟିକେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଇବାକୁ ଚାହିଁବି ସୌରଭକୁ ଟିକେ। ଏ ଅଞ୍ଚଳରେ କାଲି ଯେଉଁ ଯେତେବେଳେ ସମୁଦ୍ର ଲଙ୍ଘିଥିଲା, କେଉଁ ବାଟ ଦେଇ ଲଙ୍ଘିଥିଲା, କେମିତି ପାଣି ପଶିଥିଲା, ତାର ଚିତ୍ର ମଧ୍ୟ ଅଲୌକିକ ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆମେ ଦେଖେଇବୁ। ଏଇ ଜାଗା ଯେଉଁ ଦେଖୁଛନ୍ତି ଆପଣ ଅଲୌକିକ, ଏଇ ଜାଗାରେ ହିଁ କାଲି ପଥର ପ୍ୟାକ୍ ଖସିଛି ତଳକୁ ଏବଂ ପଥର ପ୍ୟାକ୍ ଖସିଲା ପରେ ପାଣି ପ୍ରବେଶ କରିଥିଲା, ଗ୍ରାମ ଭିତରକୁ ପାଣି ପ୍ରବେଶ କରିଥିଲା। ଚିତ୍ର ଦେଖୁଛନ୍ତି, ଏ ଅଞ୍ଚଳର କେତେ କେତେ ପଥର ଦେଖନ୍ତୁ, ଭୀଷଣ ଭାବରେ କିଭଳି ଭାବରେ ସାଇକ୍ଲୋନ୍ ହେଇଥିଲା ବା ବାତ୍ୟା ହେଇଥିଲା, ସମୁଦ୍ର ଜୁଆର ଏତେ ବଡ଼ ଆସିଥିଲା ଯେ ଆପଣ ଦେଖିବେ ଏଇ ପଥର ଗୁଡ଼ିକ ସବୁ, ପଥର ପ୍ୟାକ୍ ଗୁଡ଼ିକ ସବୁ ତଳକୁ ଖସି ଯାଇଛି। ରାସ୍ତାର ଅପର ପାର୍ଶ୍ୱକୁ ପାଣି ପଶିଛି। ରାସ୍ତାର ଅପର ପାର୍ଶ୍ୱରେ ପାଣି ପଶିକି ଗାଁ ଭିତରେ ବା ଏଇ ଯେଉଁ ଧୀବର ବସ୍ତି ଭିତରେ ପଶି ପାଣି ବାହାରିକି ସେପଟକୁ ଚାଲିଯାଇଛି। ଯଦି କହିବା ଏ କୂଳ କଥା, ଯଦି କହିବା ଏଠିକାର ପ୍ରଶାସନ ପକ୍ଷରୁ, ସୌରଭ ଟିକେ ଦେଖେଇବା ଟିକେ କୂଳରେ କେମିତି ପଥର ପ୍ୟାକିଂ ଦିଆହେଇଥିଲା ବାତ୍ୟା ପୂର୍ବରୁ, କିପରି ନ ପଶିବ ଏ ଅଞ୍ଚଳ ଗୁଡ଼ିକରେ ପାଣି, କିପରି ନ ପଶିବ। ଦେଖୁଥିବେ କିପରି ଭାବରେ ଲମ୍ବା କରିକି କଳା ପଥର ଗୁଡ଼ିକ ଦିଆଯାଇଛି। ଯେଉଁ ଯେଉଁ ମଝିରେ ବାତ୍ୟାରେ ଭାଙ୍ଗିଥିଲା ଯେଉଁ ପଥର ଗୁଡ଼ିକ, ସେ ପଥର ଗୁଡ଼ିକ ମଧ୍ୟ ସେଗୁଡ଼ିକ ମଧ୍ୟ ଗତକାଲି ରାତିରେ ପଡ଼ିଛି। ଏଇଠି ମଧ୍ୟ ଏଇ ଯେଉଁ ଅଞ୍ଚଳ ଦେଖୁଛନ୍ତି ଆପଣ, ଏଇଠି ମଧ୍ୟ ପଥର ବାଡ଼ ଭାଙ୍ଗିକି ଏଇ ଗ୍ରାମ ଭିତରକୁ, ପଥର ଭାଙ୍ଗିକି ଗ୍ରାମ ଭିତରକୁ ସମୁଦ୍ର ପାଣି, ଲୁଣି ପାଣି ପଶିଥିଲା ଏବଂ ଲୁଣି ପାଣି ପଶି ଅନ୍ୟତ୍ର ବାହାରି ଯାଇଛି, ଯେହେତୁ ଇଏ ଉଞ୍ଚା ଜାଗା ରହିଛି ଏବଂ ତଳକୁ ଗଡ଼ୁ ସମୁଦ୍ର ପତନ ଠାରୁ। ତେଣୁ ଇଏ ଚିତ୍ର ଦେଖିବା, ବର୍ତ୍ତମାନ ସ୍ଥାନୀୟ ଏମଏଲଏ, ବିଧାୟକ ଆସିକି ଏଠାରେ ବୁଲୁଛନ୍ତି, ପରିଦର୍ଶନ କରୁଛନ୍ତି, ସେ ଚିତ୍ର ମଧ୍ୟ ଦେଖେଇବା। କିନ୍ତୁ ଏଇ ଯେଉଁ ଗାଁ ରହିଛି, ସବୁଠୁ ଭୟଙ୍କର ସ୍ଥିତି ଏଠି ଥିଲା, କାହିଁକିନା ସମୁଦ୍ର ସିଧାସଳଖ ଏମାନଙ୍କର ରାସ୍ତା ଡେଇଁ। ଏଇ ଯେଉଁ କରାଳ ଚିତ୍ର କାଲି ଆମେ ଦେଖୁଥିଲେ, ସେପରି କିପରି ଭାବରେ ନୂଆ ନୂଆ ପଥର ସବୁ ପଡ଼ିଛି ତା ରାସ୍ତା ଭିତରେ, ରାସ୍ତା ଡେଇଁ ଅଲୌକିକ ସମୁଦ୍ର ପାଣି ପଶିଥିଲା, ଗାଁ ଭିତରେ ପଶିଥିଲା। ଏ ଚିତ୍ର ମଧ୍ୟ ମୁଁ ଗାଁର ଦେଖେଇବାକୁ ଚାହିଁବି ଅଲୌକିକ। ଏ ଯେଉଁ ଯେହେତୁ ଆନ୍ଧ୍ରପ୍ରଦେଶର ବାତ୍ୟା ଟଳିଯାଇ ସତ, କିନ୍ତୁ ତାର ପ୍ରକୋପ ଏବେ ବି ରହିଛି, ଏବେ ବି ତାର ପବନ ବେଗ ରହିଛି ଏବଂ ବର୍ଷା ଝିପଝିପ ହେଉଛି। ସକାଳୁ ବର୍ଷା ହେଇଥିଲା ମଧ୍ୟ। ଆପଣ ଦେଖୁଛନ୍ତି, ଏ ଯେଉଁ ବସ୍ତି ଦେଖୁଛନ୍ତି, ଏ ବସ୍ତି ଭିତରେ ଗତକାଲି ଯଦି କହିବା, ଏ ବସ୍ତିର ଲୋକ ସମ୍ପୂର୍ଣ୍ଣ ଇଭାକୁଏଟ୍ କରାଯାଇଥିଲା। ଏ ଲୋକ କେହି ବି ଏ ବସ୍ତିରେ ନଥିଲେ। ବର୍ତ୍ତମାନ ସେମାନେ ତାଙ୍କ ଘରକୁ ଆସୁଛନ୍ତି, ଯେହେତୁ ସମୁଦ୍ରର
ନିଶ୍ଚିତ ଭାବେ ମୋନ୍ଥା ଚାଲିଯାଇଛି ସତ୍ୟସ୍ୱରୂପ, କିନ୍ତୁ ତାର ଯେଉଁ ପ୍ରକୋପ ରହିଥିଲା ସେ ତାକୁ ଆମେ ବର୍ତ୍ତମାନ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଛୁ, କାରଣ ସମୁଦ୍ର ଜୁଆର କେତେ ଉଚ୍ଚାକୁ ଉଠିଥିଲା ଏବଂ ସେ ସ୍ଥାନୀୟ ବସ୍ତି ମଧ୍ୟରେ ମଧ୍ୟ ପାଣି ପ୍ରବେଶ କରିଥିଲା। ଆପଣ ମଧ୍ୟ କାଲି ଏ ଚିତ୍ର ଲଗାତାର ଦେଖାଉଥିଲେ, ରାତିରେ ମଧ୍ୟ ଏ ଚିତ୍ର ଦେଖାଉଥିଲେ। କିନ୍ତୁ ସତ୍ୟସ୍ୱରୂପ, ବର୍ତ୍ତମାନ ଯେଉଁଭଳି ଭାବେ ଜନଜୀବନ ସ୍ୱାଭାବିକ ହେବା କଥା, ଲୋକମାନେ ଦୈନନ୍ଦିନ କାର୍ଯ୍ୟରେ ଯୋଗ ଦେବା କଥା, ଘରୁ ବାହାରିବା କଥା, ସେଭଳି ରହିଛି? ଲୋକଙ୍କ ମଧ୍ୟରେ ଆଉ ଭୟର ବାତାବରଣ ନାହିଁ? କିଭଳି ରହିଛି ସେଠାକାର ଚିତ୍ର, ପରିବେଶ କିଭଳି ରହିଛି?
ଅଲୌକିକ, ଦେଖନ୍ତୁ, ବାତ୍ୟା ହୁଏତ ଓଡ଼ିଶାରୁ, ବାତ୍ୟା ମୋନ୍ଥା ହୁଏତ ଓଡ଼ିଶାରୁ ପଳାଇଛି ବା ଓଡ଼ିଶା ଉପରେ କୌଣସି ବିପଦ ସୃଷ୍ଟି କରୁନାହିଁ, କିନ୍ତୁ ଏ ଅଞ୍ଚଳରେ ଆହୁରି 48 ଘଣ୍ଟା ପାଇଁ ଆଲର୍ଟ ସୃଷ୍ଟି କରାଯାଇଛି। ଆପଣ ଦେଖୁଛନ୍ତି ସିଧା ଚିତ୍ର, ଏ ଗାଁ ଭିତର ଚିତ୍ର, ସ୍ଥାନୀୟ ଏମଏଲଏ ଆସୁଛନ୍ତି। 48 ଘଣ୍ଟା ପାଇଁ ଆଲର୍ଟ କରାଯାଇଛି। ଏଇ ଯେଉଁ ଜାଗା ଦେଖୁଛନ୍ତି, କାହାକୁ ଛଡ଼ା, ସ୍ଥାନୀୟ ଲୋକଙ୍କ ଛଡ଼ା ଭିତରକୁ କାହାକୁ ପରମିସନ୍ ନାହିଁ। ଏପରି ଚାରୋଟି ବିଚ୍କୁ କେଉଁଠି ଯେମିତି ରେଷ୍ଟ୍ରିକ୍ସନ୍ ଗତକାଲି ଥିଲା ଅଲୌକିକ, ସେଇଭଳିଆ ରେଷ୍ଟ୍ରିକ୍ସନ୍ ଆଜି ମଧ୍ୟ ରହିଛି। ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଆପଣ ଜାଣିଥିବେ ଆନ୍ଧ୍ରପ୍ରଦେଶର ବିମାନ ସେବା ଉପରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଛି। ବିଶାଖାପାଟଣାରୁ ଉଠୁଥିବା ଯେଉଁ ବିମାନ ଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଛି, କାହିଁକିନା ଏବେ ବି ପାଗ ପୁରା ସମ୍ପୂର୍ଣ୍ଣ ଅନ୍ଧାର ରହିଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଛି, ବର୍ଷା ମଧ୍ୟ ମଝିରେ ମଝିରେ ପଡ଼ୁଛି। ଟିକେ କହିବି ସୌରଭକୁ ଦେଖିବା ପାଇଁ, ପୁଣି ସମୁଦ୍ରର ସେଇ ଚିତ୍ର ଦେଖାଇବାକୁ ଚାହିଁବି, କରାଳ ଚିତ୍ର। ଏବେ ବି ଅଲୌକିକ ସେଇ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏଇ ଯେଉଁ ଲମ୍ବା କରିକି ଦେଖେଇବା, ଆମେ ଗୋଟେ ବଡ଼ ସଟ୍ ଦେଖେଇବା ଯେ କିପରି ଭାବେ ଗତକାଲିର ଏଠି ସ୍ଥିତି ଥିଲା ଏବଂ ଆଜିର ସ୍ଥିତି କିପରି ରହିଛି। ଯେପରି କାଲି ଭୟଙ୍କର ଚିତ୍ର ଥିଲା ଅଲୌକିକ, ପାଣି ଯେମିତି ରାସ୍ତା ଉପରକୁ ମାଡ଼ି ଆସୁଥିଲା ଆଉ ପାଣିକୁ ଗାଁ ଭିତରେ କେମିତି ପ୍ରବେଶ କରୁଥିଲା। ଆଜି ସାମାନ୍ୟ ସମୁଦ୍ର ପାଣି ତଳକୁ ଯାଇଛି ସତ, କିନ୍ତୁ ବିପଦ ମଧ୍ୟ ଏବେ ବି ଟଳିନି। ଇଏ ଚିତ୍ର ଦେଖନ୍ତୁ, ଯେଉଁ ବଡ଼ ବଡ଼ ପଥର ଖଣ୍ଡ ପଡ଼ିଛି, କିଛି ପଥର ଭସେଇ ନେଇଛି, କିଛି ପଥର ପ୍ୟାକିଂ ଦିଆଯାଇଛି। ଗତକାଲି ମଧ୍ୟ ସେଇ ସମୟରୁ ମଧ୍ୟ ବହୁତ ଗୁଡ଼ିଏ ପଥର ଭସେଇକି ପାଖାପାଖି ଆପଣମାନେ ଦେଖୁଥିବେ ରାସ୍ତା ଲେବୁଲକୁ ପାଣି ଆସିଥିଲା, କିନ୍ତୁ ସମୁଦ୍ର ପତନ ବର୍ତ୍ତମାନ ପାଣି କିଛି କମିଛି, କିନ୍ତୁ ବର୍ତ୍ତମାନ ବି ସ୍ଥିତି ଭୟଙ୍କର ରହିଛି। କହିଲେ କିଛି ଭୁଲ ହେବ ନାହିଁ। ସମୁଦ୍ରର ଗର୍ଜନ ପାଣି ଲାଗୁଛି।
ଆପଣ ଦେଖୁଛନ୍ତି ସମୁଦ୍ର କିପରି ଭାବେ ଅଶାନ୍ତ ରହିଛି। ତେଣୁ ଏ ସବୁକୁ ଦେଖିବାକୁ ଗଲେ ଆହୁରି 48 ଘଣ୍ଟାର ଆଲର୍ଟ ରହିଛି ଏ ଅଞ୍ଚଳ ଗୁଡ଼ିକରେ। ଏଠିକାର ସରକାର ଯେଉଁ ଯେଉଁ ଏରିଆ ଗୁଡ଼ିକ ବାତ୍ୟା ଅଞ୍ଚଳ ଡିକ୍ଲେୟାର କରାଯାଇଥିଲା, ତେଣୁ ସେ ଅଞ୍ଚଳ ଗୁଡ଼ିକରେ 48 ଘଣ୍ଟା ପର୍ଯ୍ୟନ୍ତ ଆହୁରି ସ୍କୁଲ କଲେଜ ଗୁଡ଼ିକ ସବୁ ବନ୍ଦ ରଖାଯାଇଛି।
ଆମକୁ ଲାଗୁଛି ବର୍ତ୍ତମାନ ବାତ୍ୟା ମୋନ୍ଥା ଚାଲିଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ସ୍ଥାନୀୟ ପ୍ରଶାସନ ତରଫରୁ ଆହୁରି 48 ଘଣ୍ଟା ପାଇଁ ସେଠାରେ ଆଲର୍ଟ ଜାରି କରାଯାଇଛି ଏବଂ ମେଘାଚ୍ଛନ୍ନ ଆକାଶ ରହିଛି, ସମୁଦ୍ରର ଉଚ୍ଚ ଜୁଆର ଆସୁଛି।
ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି।
ତେଣୁ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ପରିସ୍ଥିତି ବର୍ତ୍ତମାନ ମଧ୍ୟ କିଛିଟା ଭୟ ମଧ୍ୟରେ ଗତି କରୁଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଯାଇଛି କି, କିଛି ନୂଆ ଗାଇଡଲାଇନ୍ ଅଣାଯାଇଛି କି ସ୍ଥାନୀୟ ପାଗକୁ ଦୃଷ୍ଟିରେ ରଖି, କିମ୍ବା କିଛି କୋହଳ କରାଯାଇଛି କି ଗାଇଡଲାଇନରେ?
ଅଲୌକିକ, ଦେଖନ୍ତୁ, ଆମେ ଯେମିତି ପୂର୍ବ ବୁଲେଟିନ୍ ଦେଖିଥିଲେ କିଭଳି ରାସ୍ତାରେ ଗଛ ଭାଙ୍ଗିଛି, ବିଦ୍ୟୁତ ଖୁଣ୍ଟି ଗୁଡ଼ିକ ପଡ଼ିଛି ଏବଂ ଲୋକଙ୍କ କାନ୍ଥ ଭାଙ୍ଗି ଯାଇଛି। ତ ଯେହେତୁ ବିପଦ ଟଳିନି, ସମ୍ପୂର୍ଣ୍ଣ ବିପଦ ଟଳିନି, ହୁଏତ ବାତ୍ୟା ମୋନ୍ଥା ଚାଲି ଯାଇଛି, ତାର ରିଟର୍ଣ୍ଣ ପ୍ରକ୍ରିୟା ଏବେ ବି ଜଣାପଡ଼ୁଛି। ରିଟର୍ଣ୍ଣ ପ୍ରକ୍ରିୟାର ଯେଉଁ ପ୍ରଭାବଟା ରହିଛି ଏବେ ବି ଜଣାପଡ଼ୁଛି, ୱିଣ୍ଡ ରହିଛି, ପବନର ବେଗ ଟିକେ ମଧ୍ୟ ରହିଛି। ତେଣୁ ଆମେ ଯଦି ସିଧାସଳଖ କହିପାରିବା, ତେଣୁ ଯେଉଁ ଗାଇଡ଼ଲାଇନ୍ ଥିଲା ସରକାରଙ୍କର, ଏଠି ଆନ୍ଧ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଥିଲା, ଏବେ ବି ସେ ଗାଇଡ଼ଲାଇନ୍ କଣ୍ଟିନ୍ୟୁ କରୁଛି। ଏବଂ ଯେମିତି ଲୋକମାନଙ୍କୁ କୁହାହେଉଥିଲା ସମୁଦ୍ର କୂଳକୁ ନ ଯିବା ପାଇଁ, ଆପଣ ଜାଣିଥିବେ 400 ପାଖାପାଖି ବୋଟ୍ ଅଛି ଏବଂ 400 ପାଖାପାଖି ବୋଟ୍ ଆଜି ସେମାନେ ଯିବା କଥା, କିନ୍ତୁ ସେମାନଙ୍କୁ ବାରଣ କରାହେଲା। ଆଜି ମଧ୍ୟ ସେମାନେ ସମୁଦ୍ର ଭିତରକୁ ଯାଇପାରିବେ ନାହିଁ, ଯେହେତୁ ରେଷ୍ଟ୍ରିକ୍ସନ୍ ରହିଛି ଏବଂ ବିପଦ ଟଳି ନାହିଁ। ତ ପାଖାପାଖି 6 ଦିନ ପାଖାପାଖି ହେବ ଏଠିକାର ଯେଉଁ ଧୀବରମାନେ, ସେମାନେ ପେଟ ପାଟଣା ମାଡ଼ ହେଉଛି ତାଙ୍କର, ସେମାନେ ବସିଛନ୍ତି। ତେଣୁ ଆସନ୍ତାକାଲି ମଧ୍ୟ ସେପରି ପରିସ୍ଥିତି ଯଦି କିଛି ଠିକ୍ ହୁଏ, ତାପରେ ଯାଇକି ତା ଯାହା କିଛି ବିଚାର କରିବେ ଏଠିକାର ପ୍ରଶାସନ, ଏଠିକାର ସରକାର। କିନ୍ତୁ ଏଠିକାର ପ୍ରଶାସନ ଆଉ ସରକାରକୁ ଧନ୍ୟବାଦ ଦେବା, ଏଠିକାର କାଜୁଆଲିଟି ବିଶେଷ କିଛି ହେଇନାହିଁ, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ଅଛି। ଅଲୌକିକ, କାଜୁଆଲିଟି କାହିଁ ଏଠି ଆମେ କାହିଁ ଦେଖିପାରିଲୁନି, ଯେହେତୁ ଏମାନେ ସଦାସର୍ବଦା ଲଢ଼ିଥାନ୍ତି ବାତ୍ୟା ସହିତ, ବନ୍ୟା ସହିତ ଏବଂ ସମୁଦ୍ର କୂଳିଆ ଲୋକ ଯେହେତୁ ଏମାନେ ସମୁଦ୍ରର ଭାଗ ମାପ ତାର ବିଷୟ ଜାଣନ୍ତି, ସମୁଦ୍ରର ଗର୍ଜନକୁ ବୁଝିପାରନ୍ତି, ସମୁଦ୍ରର ଯେତେବେଳେ ଫୁଲେ।
ବାତ୍ୟା ମୋନ୍ଥା, କିନ୍ତୁ ଏହାପରେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।